ଶ୍ରୀମଦ୍ଭାଗବତମ ଦଶମ ସ୍କନ୍ଦ 39 ଅଧ୍ୟାୟ ଶ୍ଲୋକ 26।
ଶ୍ରୀମଦ୍ଭାଗବତ ଦଶମ ସ୍କନ୍ଦ 39 ଅଧ୍ୟାୟ ଶ୍ଲୋକ 26।
ମୈତଦ୍ବିଧସ୍ୟା କରୁଣସ୍ୟ ନାମ ଭୂତ୍
ମୈତବିଦସ୍ୟ କରୁଣସ୍ୟ ନାମ ଭୂତ୍
ଅକ୍ରୂର ଇତ୍ୟେତଦତୀବ ଦାରୁଣଃ।
ଅକ୍ରୂର ଇତ୍ୟେତଦତୀବ ଦାରୁଣ।
ଯୋऽସାବନାଶ୍ୱାସ୍ୟ ସୁଦୁଃଖିतं ଜନଂ
ଯୋ ସାଧନା ଶାସ୍ୟ ସୁଦୁଃଖିतं ଜନ।
ପ୍ରିୟାत् ପ୍ରିୟं ନେଷ୍ୟତି ପାରମଧ୍ୱନଃ।
ପ୍ରିୟାत् ପ୍ରିୟं ନେଷ୍ୟତି ପାରं ଧନଃ।
ମୈତଦ୍ବିଧସ୍ୟ କରୁଣସ୍ୟ ନାମ ଭୂତ୍
ମୈତଦ୍ବିଦସ୍ୟ କରୁଣସ୍ୟ ନାମ ଭୂତ୍
ଅକ୍ରୂର ଇତ୍ୟେତଦ୍ ଅତୀବ ଦାରୁଣଃ।
ଅକ୍ରୂର ଇତ୍ୟେତଦ୍ ଅତୀବ ଦାରୁଣ।
ଯୋऽସौ ଅନଶ୍ୱାସ୍ୟ ସୁଦୁଃଖିतं ଜନಂ
ଯୋ ସାବନଶାସ୍ୟ ସୁଦୁଃଖିतं ଜନ।
ପ୍ରିୟାत् ପ୍ରିୟं ନେଷ୍ୟତି ପାରମଧ୍ୱନଃ।
ପ୍ରିୟାत् ପ୍ରିୟं ନେଷ୍ୟତି ପାରं ଧନ। ମୈତଦ୍ବିଧସ୍ୟ କରୁଣସ୍ୟ ନାମ ଭୂତ୍
ମୈତଦ୍ବିଧସ୍ୟ କରୁଣସ୍ୟ ନାମ ଭୂତ୍
ଅକ୍ରୂର ଇତ୍ୟେତଦତୀବ ଦାରୁଣ।
ଅକ୍ରୂର ଇତ୍ୟେତଦତୀବ ଦାରୁଣ।
ଯୋ ସାବନଶାସ୍ୟ ସୁଦୁଃଖିतं ଜନ।
ଯୋऽସौ ନବସ୍ୟ ସୁଦୁଃଖିतं ଜନಂ
ପ୍ରିୟାत् ପ୍ରିୟं ନେଷ୍ୟତି ପାରं ଧନ।
ପ୍ରିୟା ପ୍ରିୟं ନେଷ୍ୟତି ପାରମଧ୍ୱନମ୍। ଶ୍ଲୋକର ଅନୁବାଦ। ମା ଏତଦ୍ ବିଧସ୍ୟ ଅକରୁଣସ୍ୟ ନାମ ଭୂତ। ମା ମାନେ ନୁହଁ, ଏତଦ୍ ଏସବୁ ବିଧସ୍ୟା ଏଇ ଯେଉଁ ହେଲା ଏ ଅକରୁଣସ୍ୟ ନାମ ଭୂତ। ଏ ଅକ୍ରୂରାଙ୍କ ନାମ ଯେ ଅକ୍ରୂର ମାନେ କ୍ରୂର ନୁହନ୍ତି, କିନ୍ତୁ ଇଏ ପ୍ରକୃତରେ କ୍ରୂର, ଅକରୁଣ, ତାଙ୍କର କୌଣସି କରୁଣା ନାହିଁ। ନାମ ଭୂତ, ତାଙ୍କର ନାମ ସେଭଳି ହେବା କଥା ନୁହଁ। ବ୍ରହ୍ମାଙ୍କୁ ନିନ୍ଦା କରୁଥିଲେ, ବର୍ତ୍ତମାନ ଅକ୍ରୂରଙ୍କୁ ନିନ୍ଦା କରିବା ଆରମ୍ଭ କଲେ। ଅକ୍ରୂର ଇତି ଏତତ୍ ଅତୀବ ଦାରୁଣ, ତାଙ୍କର ନାମ ହେଉଛି ଅକ୍ରୂର, କିନ୍ତୁ ଇଏ ହେଉଛନ୍ତି ଅତୀବ ଦାରୁଣ, ବହୁତ ଦାରୁଣ ବ୍ୟକ୍ତି ସେ ଅକ୍ରୂର। କିଏ ନାମ ଦେଲା ତାଙ୍କର ଅକ୍ରୂର? ତାଙ୍କ ନାମ ଦେବା କଥା କ୍ରୂର ହେବା କଥା। ଯେଉଁ ଅସାଉ ଅନବଶ୍ୟସ୍ୱ, ଯିଏ ଆମକୁ କୌଣସି ଆଶ୍ୱାସନ ନ ଦେଇକରି ସୁଦୁଃଖିତଂ ଜନମ, ଆମେ କେତେ ଦୁଃଖରେ ରହିଛୁ, କୃଷ୍ଣଙ୍କୁ ନେଇଯାଉଛନ୍ତି। ପ୍ରିୟାତ୍ ପ୍ରିୟମ, ଆମର ଅତ୍ୟନ୍ତ ପ୍ରାଣଠାରୁ ପ୍ରିୟ ସିଏ, ପ୍ରିୟାତ୍ ପ୍ରିୟମ ନେଷ୍ୟତି, ନେଇଯାଉଛନ୍ତି ସିଏ। ପାରମ ଧ୍ୱନ୍ୟ, ଧ୍ୱନ କହିଲେ ଅଧ୍ୱନ କହିଲେ ରାସ୍ତା, ସେ ରାସ୍ତାରେ ନେଇଯାଉଛନ୍ତି, ମଥୁରାକୁ ରାସ୍ତା ଯେଉଁ ରହିଛି ଅଧ୍ୱନ। ଏଇଭଳି ଭାବରେ ଶ୍ଲୋକରେ ଏସବୁ କଥା ରହିଛି। ତେଣୁ ଆମେ ପ୍ରଥମେ ସମସ୍ତ ଭକ୍ତ ସଜ୍ଜନ ବନ୍ଧୁ ମାତୃବୃନ୍ଦଙ୍କୁ ଆମ ଭାଗବତ କଥାକୁ ସ୍ୱାଗତ ଜଣାଉଛୁ। ଇଏ ଆମର 19ରୁ 30 12ଟି ଶ୍ଲୋକରେ ଗୋପୀମାନେ କ୍ରନ୍ଦନ କରୁଛନ୍ତି। ଏ କଥା କହୁନାହାନ୍ତି, କ୍ରନ୍ଦନ କରି କରିକି ଏସବୁ କହୁଛନ୍ତି। ଆସିବ କ୍ରନ୍ଦନର କ'ଣ ସବୁ କ୍ରନ୍ଦନ କରିବେ ସେଟା କୁହାଯିବ। ଗୋବିନ୍ଦ ଦାମୋଦର ମାଧବେତି ଏଇଭଳି ଭାବରେ କ୍ରନ୍ଦନ କରିବେ। ତେଣୁ ଏଠି ଆମେ ଗତ ଶ୍ଲୋକରେ ଆଲୋଚନା କରୁଥିଲେ କିଭଳି ଭାବରେ ମଥୁରା ନାରୀମାନଙ୍କର ତାଙ୍କର ଭାଗ୍ୟକୁ ସେ ପ୍ରଶଂସା କରୁଥିଲେ। ମଥୁରା ନାରୀମାନେ ଭଗବାନ ରୂପ ଦର୍ଶନ କରିବେ, ଏଇଟା ବଡ଼ ବଡ଼ ଭାଗ୍ୟ। ଭଗବାନଙ୍କ ସହିତ ଯୁକ୍ତ ହେଇଗଲେ ସେଟା ତାଙ୍କର ଭାଗ୍ୟ। ଭଗବାନଙ୍କ ସହ ଯେଉଁମାନେ ବି ବିଯୁକ୍ତ ହେଇକି ରହିଛନ୍ତି ସେଇଟା ହତଭାଗ, ସେମାନେ ହତଭାଗା। ତାହେଲେ ଏ ପ୍ରସଙ୍ଗରେ ଗୋଟେ କଥା ଆସେ, ଶିବଜୀ ଏବଂ ପାର୍ବତୀ ବୁଲୁଥିଲା ବେଳେ ଦେଖିଲେ ଜଣେ ବ୍ୟକ୍ତି, ଶିବଜୀଙ୍କର ଭକ୍ତ ସିଏ, କିନ୍ତୁ ଦରିଦ୍ର। ତେଣୁ ପାର୍ବତୀ କହିଲେ, ଇଏ ଆପଣଙ୍କର ଭକ୍ତ, ଆପଣ ସେ ଦରିଦ୍ର ଅବସ୍ଥାରେ ରହିଛନ୍ତି, ତାଙ୍କୁ କିଛି ଧନ ପ୍ରଦାନ କରନ୍ତୁ। ନା, ତାର ଭାଗ୍ୟରେ ନାହିଁ ଧନ। ଏଇଟା ଶ୍ରୀ ଶ୍ରୀମଦ୍ ଗୌରଗୋବିନ୍ଦ ସ୍ୱାମୀ ମହାରାଜ କହୁଥିଲେ କଥାଟି, ତା ଭାଗ୍ୟରେ ନାହିଁ ନା, ତଥାପି ଆପଣ ଦିଅନ୍ତୁ କିଛି। ତେଣୁ ସେ କ'ଣ କଲେ, ସବୁ ଗୋଟେ କପଡ଼ାରେ ମୂଲ୍ୟବାନ ସବୁ ହୀରା ନୀଳା ମୋତି ମାଣିକ୍ୟ ସବୁ ଲାଗିକରି ମୂଲ୍ୟବାନ ବସ୍ତୁ ସବୁ ଦେଇକରି ବାନ୍ଧିକି ପକେଇଦେଲେ। ଯେଉଁପଟେ ଆସୁଥିଲେ ସେ ସେଇ ରାସ୍ତାରେ ପକେଇଦେଲେ।
କିନ୍ତୁ ସେ ବ୍ୟକ୍ତି ଜଣକ ଚିନ୍ତା କରିଲା ଯେ ମୋର ଯଦି ଆଖି ନଥାନ୍ତା ମୁଁ କେମିତି ଚାଲିଥାନ୍ତି କହିକିରି ଆଖି ବୁଜିକି ଚାଲିଲା। ଏବଂ ସେ ଯେଉଁ ମୂଲ୍ୟବାନ ସବୁ ରହିଛି ସବୁ ବସ୍ତୁ ଥିଲା ତାକୁ ସବୁ ପାର ହେଇକି ପଳେଇ ଆସିଲା, ପାଇପାରିଲା ନାହିଁ। ସେଇଭଳି ଭାବରେ ଭଗବାନ ଆମକୁ ମଣି ଦେଇଛନ୍ତି। କ'ଣ ସେ ମଣି? ନା ସେ ମଣି ହେଉଛି ଆମର ଏ ଶରୀର, ମନୁଷ୍ୟ ଶରୀର। ଭାଗବତ ଏକାଦଶ ସ୍କନ୍ଧର 20 ଅଧ୍ୟାୟରେ ଭଗବାନ ଏକଥା କହୁଛନ୍ତି। କାହାକୁ? ଉଦ୍ଧବଙ୍କୁ କହୁଛନ୍ତି, ଲବ୍ଧ୍ୱା ସୁଦୁର୍ଲଭମ ଇଦಂ ବହୁ ସମ୍ଭବାନ୍ତେ ନା ନୃଦୟମ ଆଦ୍ୟମ ସୁଲଭମ ସୁଦୁର୍ଲଭମ ପ୍ଲବଂ ସୁକଳ୍ପମ ଗୁରୁକର୍ଣ୍ଣଧାରମ ମୟାନୁକୂଳେନ ନଭସୋତ୍ତରିତମ ପୁମାନ ଭବାବ୍ଧି ନ ତରେତ ସ ଆତ୍ମା। ଇଏ ଆମେ ନୃଦେହ ମନୁଷ୍ୟ ଦେହ ପ୍ରାପ୍ତ ହେଇଛେ, ସୁଦୁର୍ଲଭମ ବହୁତ ଜନ୍ମ ପରେ ଏଇଟା ପ୍ରାପ୍ତ ହେଇଛି, ସୁଲଭମ ସୁଦୁର୍ଲଭମ ପ୍ଲବଂ ସୁକଳ୍ପ, ଇଏ ହେଉଛି ବହୁତ ସୁନ୍ଦର ଭାବରେ ନୌକା, ଗୁରୁକର୍ଣ୍ଣଧାରମ, ଏଇ ନୌକାରେ ଆମେ ଯଦି ଗୁରୁଙ୍କୁ କର୍ଣ୍ଣଧାର ହିସାବରେ ସ୍ଥାପନ କରିବା, ମୟାନୁକୂଳେନ ନବସୋତରିତମ, ମୟାନୁକୂଳେନ କହିଲେ ଅନୁକୂଳ ପବନ ଦରକାର, ସିଏ ହେଉଛି ଭଗବାନ କଥା ବା ଶାସ୍ତ୍ରର କଥା। ଏ ଭଗବାନ ନିଶ୍ୱାସରୁ ଜାତ ହେଇଛନ୍ତି, ଅନୁକୂଳ ପବନ ନିଶ୍ୱାସ ଆସୁଛି, ସେଇଭଳି ପବନ ଆସୁଛି। ଏସବୁର ସୁଯୋଗ ନେଇକରି ଯଦି ମନୁଷ୍ୟ ତାର କ'ଣ ମୟାନୁକୂଳେ ନବସୋତରିତ ପୁମାନ ଭବାବ୍ଧି ନ ତରିତ, ଭବ ସାଗରକୁ ଯଦି ପାର ନ ହେଇପାରିଲା, ସ ଆତ୍ମା, ସେ ନିଜ ନିଜର ହତ୍ୟାକାରୀ। ଆମକୁ ଗୋଟେ ସୁଯୋଗ ପ୍ରଦାନ କରୁଛନ୍ତି ଭଗବାନ। ଏଇ ପ୍ରସଙ୍ଗରେ ଆମେ ଗୋଟେ କହିଥିଲେ, ଏଇଟା ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ତାଙ୍କ ଭାଷ୍ୟରେ କହିଛନ୍ତି, ଜଣେ ବହୁତ ଦରିଦ୍ର ବ୍ୟକ୍ତି, ସେ ଖାଇବାକୁ ପାଉନାହିଁ। ଆମେ ଦେଖୁଛେ କାନାଡ଼ାରେ ମଧ୍ୟ କେତେ ଜଣ ଅଛନ୍ତି, ସେମାନେ ସବୁ ଭିକ୍ଷା କରୁଛନ୍ତି ଖାଇବାକୁ ଆମକୁ ଦିଅ ବୋଲି। I am poor, I am hungry, ଏମିତି ସେଦିନ ଦେଖୁଥିଲେ ନା ଦଣ୍ଡାସରେ ସେ ବ୍ୟକ୍ତି ଜଣକ ବୁଲୁଥିଲା। ତେଣୁ ଏଇଭଳି ଭାବେ ବ୍ୟକ୍ତିକୁ ଜଣେ ଯଦି ବ୍ୟକ୍ତି ବହୁତ ଧନୀ ବ୍ୟକ୍ତି ଯଦି ପ୍ରଦାନ କରିବ ତାକୁ ଗୋଟେ କ'ଣ ନା ଚିନ୍ତାମଣି ପ୍ରସ୍ତର, ଚିନ୍ତାମଣି ପ୍ରସ୍ତର କହିଲେ ଛୁଇଁ ଦେଲେ ସବୁ ସୁନା ହେଇଯିବ, ଚିନ୍ତାମଣି ପ୍ରସ୍ତର ଏଭଳି ରହିଛି। କିନ୍ତୁ ସେ ବ୍ୟକ୍ତି ଜଣଙ୍କ ସେ ଚିନ୍ତାମଣି ପ୍ରସ୍ତରର ମୂଲ୍ୟକୁ ନ ଜାଣିକି ଯଦି ଫିଙ୍ଗିଦେବ, ସେ ଯେଉଁ ବ୍ୟକ୍ତି ଜଣକ ଯିଏ ତାଙ୍କୁ ଦେଇଥିବ ତାଙ୍କ ମନ କେତେ ଦୁଃଖ ହେବ। ସେଇ ଦୁଃଖରେ ଭଗବାନ ଏ ଶ୍ଲୋକଟି କହୁଛନ୍ତି ଉଦ୍ଧବଙ୍କୁ। ଆମର ଅତ୍ୟନ୍ତ ପ୍ରିୟ, ପ୍ରିୟାତ ପ୍ରିୟ, ଗୋପୀମାନଙ୍କର ଯିଏ ଅତ୍ୟନ୍ତ ପ୍ରିୟ ତାହା ନୁହେଁ, ସେ ସମସ୍ତଙ୍କ ପ୍ରିୟ, କିନ୍ତୁ ଆମେ ତାଙ୍କୁ ପ୍ରିୟ ବୋଲି ପ୍ରିୟ ସ୍ଥାନରେ ବସଉ ନାହିଁ। ଆମର ପ୍ରିୟ ଅଲଗା ବୋଲି ଭାବୁଛେ, ଆମର ସିଏ ନୁହନ୍ତି ପ୍ରିୟ, କିନ୍ତୁ ଗୋପୀମାନେ ଜାଣିଛନ୍ତି ଭଗବାନ ହେଉଛନ୍ତି ପ୍ରିୟ। ତେଣୁ ଆମର ଦୁଃଖରେ ଭଗବାନଙ୍କର ଦୁଃଖ। ଆମେ ମନୁଷ୍ୟ ଜନ୍ମ ଆମକୁ ସେ ଦେଇଛନ୍ତି, ଆମେ ମନୁଷ୍ୟ ଜନ୍ମର ସଦ୍ବ୍ୟବହାର ନ କରିକିରି ଏ ଭବସାଗରରୁ ପାର ନ ହେଇକିରି ଭୌତିକ ସାଗରରେ ଉବୁଟୁବୁ ହେଉଛେ। ଏଇଭଳି ଭାବରେ ଚାଲିଛି। ଆମେ ଭାବୁଛେ ଆଉ ବହୁତ ଆନନ୍ଦରେ ରହିଛେ ବୋଲି। ତେଣୁ ଇଏ ଯେଉଁ ରହିଛି, ଭଗବାନ ଏଇଭଳି ଭାବରେ ଆମକୁ ସୁଯୋଗ ପ୍ରଦାନ କରିଛନ୍ତି। ତେଣୁ ଏଇ ଦରିଦ୍ର ବ୍ୟକ୍ତି ଭଳି ସେଇଭଳି ଭାବରେ ଏ ଶ୍ଲୋକଟି ଆମେ ଗତକାଲି ଆଲୋଚନା କରୁଥିଲେ ଯେ ଭାଗ୍ୟ, ମଥୁରା ନାରୀମାନଙ୍କର ଭାଗ୍ୟ ଏଇଟା, ଭଗବାନଙ୍କର ଦର୍ଶନ କରିବେ। ଏବଂ ଆମର ମଧ୍ୟ ଭାଗ୍ୟ, ଆମେ ସେ ବିଷୟରେ ଆଲୋଚନା କରୁଛେ। ଏ ବହୁତ ବଡ଼ ଭାଗ୍ୟ, ସାଧାରଣ କଥା ନୁହଁ, ବହୁତ ବଡ଼ ଭାଗ୍ୟର କଥା। ତେଣୁ ଏଇ ଶ୍ଲୋକରେ କହୁଛନ୍ତି ମା ଏତତ୍ ଏତତ୍, ଇଏ ନ ହଉ, ଏତଦ୍ ବିଧସ୍ୟ ଅକରୁଣସ୍ୟ ଅକ୍ରୂର ଇତି ଏତଦ୍ ନାମ ମା ଭୂତ। ଏଭଳି ନାମ ତାଙ୍କର ହେବା କଥା ନୁହଁ। କିଏ ଦେଲା ତାଙ୍କ ନାମ ଅକ୍ରୂର? ଏଭଳି ମା ଏତଦ୍ ବିଧସ୍ୟ, ତାଙ୍କ ନାମ ଏଭଳି ହେବା କଥା ନୁହଁ, ଅକ୍ରୂର ହେବା କଥା ନୁହଁ। ଅକ୍ରୂର ଇତି ଏତଦ୍ ଅତୀବ ଦାରୁଣ, ଇଏ ହେଉଛନ୍ତି ଅତୀବ ଦାରୁଣ ବ୍ୟକ୍ତି ଅକ୍ରୂର। ଯୋ ସବୁ ଯିଏ ଆମକୁ ଅନବଶ୍ୟସ୍ୟ, ଆମକୁ ସେ କୌଣସି ଶ୍ରୀଧର ସ୍ୱାମୀ ତାଙ୍କର ଭାଷ୍ୟରେ କହୁଛନ୍ତି ଯେ ଅକ୍ରୂର ସପନ୍ତ୍ୟ ଆହୁ, ଅକ୍ରୂରଙ୍କୁ ଅଭିଶାପ ଦେଉଛନ୍ତି, ଅକ୍ରୂରଙ୍କୁ ଅଭିଶାପ ଦେଉଛନ୍ତି। ଅକ୍ରୂର ଭଗବାନଙ୍କ ସେବା କରୁଛନ୍ତି, ପ୍ରକୃତରେ ଅକ୍ରୂର ଭଗବାନଙ୍କ ସେବା କରୁଛନ୍ତି। କାହିଁକି ନା କଂସ ପ୍ରେରଣ କଲା କୃଷ୍ଣ ବଳରାମକୁ ଆଣିବା ପାଇଁ ମଥୁରାରୁ ବୃନ୍ଦାବନ ମଥୁରାକୁ। ଇଏ ଭଗବାନଙ୍କ ସେବା।
ଏଇଟାକୁ ସମସ୍ତେ ବୁଝିପାରିବେନି। ଗୋପୀମାନେ ଯେଉଁ ଅଭିଶାପ ଦେଲେ ଅକ୍ରୁରଙ୍କ ଉପରେ, ସେ ଅଭିଶାପ ମଧ୍ୟ ପଡ଼ିଲା। ଆମେ ଦେଖିବା ଆମର ଭଗବାନଙ୍କର ଯେଉଁ ଦ୍ୱାରକା ଲୀଳାରେ ଅକ୍ରୁରଙ୍କର ସେ ଅବସ୍ଥା ହେଇଥିଲା। ଅକ୍ରୁର ସେ ଯେଉଁ ରହିଛି ସ୍ୟମନ୍ତକ ମଣି ପାଇଁ ସେ ଧରିକି ପଳେଇଗଲେ, ସ୍ୟମନ୍ତକ ପଡ଼ିକିରି ନେଇକି ପଳେଇଗଲେ, ଦ୍ୱାରକାରୁ ପଳେଇଗଲେ କାଶୀକି। ଏସବୁ ଲୀଳା ଭାଗବତ ଦଶମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି, ଦ୍ୱାରକା ଲୀଳାରେ ବର୍ଣ୍ଣନା କରାଯାଇଛି ସେସବୁ କଥା। ତେଣୁ ଇଏ ଗୋପୀମାନଙ୍କ ଅଭିଶାପ, ଗୋପୀମାନଙ୍କୁ ସେ ଆଶ୍ୱାସନା ଦେଲେ ନାହିଁ। ଆଶ୍ୱାସନା କ'ଣ ଦେଇଥାନ୍ତେ ଯେ ମୁଁ ନେଇକି ଯାଉଛି, ପୁଣି ତାଙ୍କୁ ଆଣିକି ଛାଡ଼ିବି କିଛି ଦିନ ପରେ, ଏଇଭଳି ଭାବରେ ଆଶ୍ୱାସନା। ସେ କ'ଣ ସେଇଟା ମିଥ୍ୟା ଆଶ୍ୱାସନା ହେଲେ ମଧ୍ୟ ଦେବା କଥା, କାରଣ ଭଗବାନ ପାଇଁ ସବୁକିଛି କରିହେବ, ଭଗବାନ ଭକ୍ତ ପାଇଁ ମଧ୍ୟ ଜଣେ ସବୁକିଛି କରିପାରିବେ। ତେଣୁ ସୁଦୁଃଖିତଂ ଜନମ, ଭଗବାନଙ୍କ ବିରହରେ କେତେ ଦୁଃଖରେ ସେମାନେ ଥିବେ। ଆମେ ଭଗବାନ ବିରହରେ ସୁଖରେ ରହୁଛେ ବୋଲି ଭାବୁଛେ, ପ୍ରକୃତରେ ଆମେ ଦୁଃଖରେ ରହୁଛେ। ଏବଂ ଇଏ ଯେଉଁ ଭଗବାନ ବିରହରେ ଦୁଃଖ, ଏଇଟା ପ୍ରକୃତ ସୁଖ। ଏଇଟା ହେଉଛି କ'ଣ? ବିପ୍ରଲମ୍ବ ଭାବରେ ଭଗବାନଙ୍କ ସେବା। ବିପ୍ରଲମ୍ବ ଭାବରେ ଆମେ ଦେଖୁଛେ, ଆମର ଧାରା ହେଉଛି ବିପ୍ରଲମ୍ବ ଭାବରେ ଭଗବାନ ଭଜନ କରିବା। ବିପ୍ରଲମ୍ବ ଭାବରେ ଭଗବାନ ଭଜନ କେମିତି ହେବ ନା, ଆମେ ଯେମିତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ, ବିପ୍ରଲମ୍ବ ଭାବରେ ଭଜନ କରାଯାଉଛି। ଆମର ଷଡ଼ ଗୋସ୍ୱାମୀ ମାନେ ଏଇଭଳି ଭାବରେ ଭଗବାନ ଭଜନ କରୁଥିଲେ। ଷଡ଼ ଗୋସ୍ୱାମୀ ଷ୍ଟକମରେ ଆମେ ପାଠ କଲେ ନା, ରବିବାର ଦିନ ପାଠ କରାଯାଇଥିଲା। ଷଡ଼ ଗୋସ୍ୱାମୀ ଷ୍ଟକମରେ ସେ କହୁଛନ୍ତି, ହେ ରାଧେ ବ୍ରଜଦେବୀ କେ ଚ ଲଳିତେ, ହେ ନନ୍ଦ ସୁନକୁତ, ଶ୍ରୀ ଗୋବର୍ଦ୍ଧନ କଳପ ପାଦପ ତଳେ କାଳିନ୍ଦୀ ବନେ କୁତ, ଘୋଷନ୍ତା ଇତି ସର୍ବତୋ ବ୍ରଜପୁରେ ଖେଦେଇ ମହାବିହୁଳୁ, ବନ୍ଦେ ରୂପ ସନାତନ ରଘୁଯୁଗ ଶ୍ରୀ ଜୀବ ଗୋପାଳକୁ। ଏ ଷଡ଼ ଗୋସ୍ୱାମୀ ସବୁବେଳେ ଯଦିଓ ଭଗବାନ ଦର୍ଶନ କରୁଛନ୍ତି, କିନ୍ତୁ ତଥାପି ସେ କହୁଛନ୍ତି ପ୍ରଭୁ ଆପଣ କେଉଁଠି, ହେ ରାଧେ ହେ ଲଳିତେ ଇତ୍ୟାଦି ସମସ୍ତଙ୍କୁ ପ୍ରାର୍ଥନା କରୁଛନ୍ତି। ତେଣୁ ଆମର ଯେଉଁ ମହାମନ୍ତ୍ର ଇଏ ହେଉଛି ଭଗବାନ ପ୍ରାର୍ଥନା କରାଯାଉଛି, ପ୍ରଭୁ ଆପଣଙ୍କୁ କୃପା କରି ଆମକୁ ସୁଯୋଗ, ସେବାର ସୁଯୋଗ ପ୍ରଦାନ କରନ୍ତୁ। ଆଜି ଆମକୁ ପ୍ରଭୁ କୃପା କରି ତାଙ୍କର ସେବାରେ ସୁଯୋଗ ପ୍ରଦାନ କରିଛନ୍ତି। ତାଙ୍କର ଆମର ହେଲା ପୂଜାପୂଜି କରାଗଲା, ଅର୍ଚ୍ଚନା କରାଗଲା ଏବଂ ତାଙ୍କ ବିଷୟରେ ଆଲୋଚନା ଚାଲିଛି। ଏ ତାଙ୍କ କୃପା। ତାଙ୍କର କୃପା ନଥିଲେ ଆମେ ବି କଥା କହିପାରିନଥାନ୍ତେ। ଆମେ ଯେଉଁ କଥା କହୁଛେ ଏ ଗୋଟେ କୃପା, ଏ ବହୁତ ବଡ଼ ଭାଗ୍ୟ, ଆମକୁ କଥା କହିବାର ସୁଯୋଗ ପ୍ରଦାନ କରିଛନ୍ତି। ବହୁତ ଲୋକ କ'ଣ କଥା କହୁଛନ୍ତି, ଭଗବାନ କଥା କେତେ ଜଣ କହୁଛନ୍ତି। ତେଣୁ ଇଏ ଭଗବାନ ବିରହରେ ଦୁଃଖ କରିବା କଥା, କ୍ରନ୍ଦନ କରିବା କଥା। ଆମ ଶ୍ରୀ ଶ୍ରୀମଦ ଗୌରବନ୍ଧୁ ସେ ମହାରାଜ କହନ୍ତି, I have created a crying school, I have opened a crying school. କ୍ରନ୍ଦନ, ଭଗବାନ ପାଇଁ କ୍ରନ୍ଦନ କରିବାକୁ ପଡ଼ିବ। ଭଗବାନ ପାଇଁ କ୍ରନ୍ଦନ କଲେ ଆମେ ଭଗବାନ ପ୍ରାପ୍ତ ହେବା। ଆମେ କିନ୍ତୁ କ୍ରନ୍ଦନ କରୁଛେ କ'ଣ ନା ଭୌତିକ ଜଗତ ପାଇଁ, ଏଇଟା ମିଳିଲାନି ସେଇଟା ମିଳିଲାନି, ଏଭଳି ଭାବରେ କ୍ରନ୍ଦନ ଚାଲିଛି ଆମର। କିନ୍ତୁ ଭଗବାନ ପାଇଁ କ୍ରନ୍ଦନ କରିଥିଲେ ପ୍ରହ୍ଲାଦ ମହାରାଜ, ଭଗବାନ ପାଇଁ କ୍ରନ୍ଦନ କରିଥିଲେ ଧ୍ରୁବ ମହାରାଜ, ଏମାନେ ସବୁ ଭଗବାନ ପ୍ରାପ୍ତ ହେଇଥିଲେ। ଆମେ ଯେତେ ଯେତେ ଦେଖିବା, ଯେତେ ଭଗବାନ ଭକ୍ତ, ସେମାନେ ଭଗବାନ ପାଇଁ କ୍ରନ୍ଦନ କରିଛନ୍ତି। ତେଣୁ ଭଗବାନ ପାଇଁ କ୍ରନ୍ଦନ କଲେ ହିଁ ଭଗବାନ ମିଳିବେ। ଆମର ହେଉଛି କ୍ରାଇଂ ସ୍କୁଲ, ଆମର ହେଉଛି କ୍ରାଇଂ କ୍ରନ୍ଦନ ଧାରା, ଆମର ଧାରା ହେଉଛି କ୍ରନ୍ଦନର ଧାରା, ବିପ୍ରଲମ୍ବ ଧାରା ହେଉଛି କ୍ରନ୍ଦନର ଧାରା। କିନ୍ତୁ ଅନ୍ୟମାନଙ୍କର ଧାରା ଅଛି, ହଁ, କ'ଣ ସେ ହସିବାର ଧାରା, ସେମାନେ ହସିବେ, କ'ଣ ଆର୍ଟ ଅଫ୍ ଲିଭିଂ, ହସିବା, ଆମେ ସବୁବେଳେ ହସିବା। ହସିକିରି ମୃତ୍ୟୁ ସମୟରେ କ'ଣ କରିବା? ଦୁଃଖରେ ଥାଇକି ଜଣେ ହସିପାରିବ, କିନ୍ତୁ ସେ କହୁଛି ନା ତୁମେ ଜବରଦସ୍ତି ହସ। ଭୌତିକ ଜାଗା ଦୁଃଖାଳୟ ରହିକି ଜଣେ ହସିବ, ଆଠାରୁ ମୂର୍ଖାମି ଆଉ କ'ଣ ଅଛି? ତେଣୁ ଭଗବାନ ପାଇଁ କ୍ରନ୍ଦନ କରିବା। ପ୍ରଭୁ ଆମର ଯେଉଁ ରହିଛି ବିଲ୍ୱମଙ୍ଗଳ ଠାକୁର ଏ ବୋଲିବେ, ଗୋପୀଜନମାନେ ଗୋପୀମାନେ ସେ ଗୀତଟି ବୋଲିବେ, ଆମେ ଶୁଣିବା। ଗୋବିନ୍ଦ ଦାମୋଦର ମାଧବେତି, ଏଇଭଳି ଭାବରେ ବିଲ୍ୱମଙ୍ଗଳ ଠାକୁର ରଚନା କରିଛନ୍ତି। ସେ କ'ଣ କହୁଛନ୍ତି ଯେ
ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, କରୁଛନ୍ତି ବିଲ୍ୱମଙ୍ଗଳ ଠାକୁର। ସେ କହୁଛନ୍ତି ଆମେ ଏଇ ସଂସାର ରୂପକ ସାଗରରେ ବୁଡ଼ି ଯାଇଛୁ ପ୍ରଭୁ, ଆପଣ ଆମକୁ କୃପା କରି ଉଦ୍ଧାର କରନ୍ତୁ। ସଂସାର କୂପେ ପତିତୋ ଅଗାଧେ ମୋହାନ୍ଧକୂପେ ବିଷୟାଭିତପ୍ତେ କରାବଲମ୍ବಂ ମମ ଦେହି ବିଷ୍ଣୁ ଗୋବିନ୍ଦ ଦାମୋଦର ମାଧବେତି। ସଂସାର ସାଗରରେ ଆମେ ପଡ଼ିକିରି ଉବୁଟୁବୁ ହେଉଛେ, ଅନାଦି କାଳରୁ ଏ ସଂସାର ସାଗର ରହିଛେ। ତେଣୁ ଭଗବାନ ପ୍ରାର୍ଥନା କରିବା ଆମକୁ ଉଦ୍ଧାର କରନ୍ତୁ। ଜିଭେ ସଦୈବ ଭଜ ସୁନ୍ଦରାଣୀ ନାମାନି କୃଷ୍ଣସ୍ୟ ମନୋହରାଣୀ। ଏଇ ଜିହ୍ବାକୁ ସେ କହୁଛନ୍ତି ତମେ ଭଗବାନ ନାମ, ସୁନ୍ଦର ନାମକୁ ସବୁବେଳେ ଉଚ୍ଚାରଣ କର। ଆବର୍ଣ୍ଣୟେଥା ମଧୁରାକ୍ଷରାଣୀ ଗୋବିନ୍ଦ ଦାମୋଦର ମାଧବେତି। ଏଇଭଳି ଭାବରେ ଗୋପୀମାନେ କ୍ରନ୍ଦନ କରିବେ, ଗୋବିନ୍ଦ ଦାମୋଦର ମାଧବେତି। ଦୁଃଖିତଂ ଜନ, ଭଗବାନ ବିରହରେ ଦୁଃଖ, ଇଏ ହେଉଛି ପ୍ରକୃତ ଦୁଃଖ। ଇଏ ଦୁଃଖ ଭଗବାନ ଦିଅନ୍ତି କାହିଁକି ନା ତାଙ୍କର ଯେଉଁ ରହିଛି ପ୍ରକୃତ ପ୍ରେମ ସେମାନେ ଆସ୍ୱାଦନ କରିବେ, ପ୍ରେମ ଆସ୍ୱାଦନ କରିବେ। ଗୋଟେ ହେଉଛି ମିଳନ, ଗୋଟେ ହେଉଛି ବିରହ। ବିରହ ଭାବ, ଭଗବାନ ବିରହକୁ ପ୍ରଦାନ କରିଛନ୍ତି ଗୋପୀମାନଙ୍କୁ। ବର୍ତ୍ତମାନ ବିରହରେ କ୍ରନ୍ଦନ ଚାଲିବ ଗୋପୀମାନଙ୍କର, 100 ଇୟର୍ସ, 100 ବର୍ଷ କାଳ ଚାଲିବ ଗୋପୀମାନଙ୍କର କ୍ରନ୍ଦନ। ଆମେ ଏଇଟା କହିଥିଲେ, ଏଇଟା ଗୋଟେ ବୈକୁଣ୍ଠ ଲୋକ ଚିତ୍ ଜଗତରେ ଗୋଲୋକ ଧାମରେ ଏଇ ଘଟଣାଟି ହେଇଥିଲା। ଯେଉଁ ରହିଛନ୍ତି ରାଧାରାଣୀଙ୍କର ଭାଇ ଶ୍ରୀଦାମ, ସେ ଅଭିଶାପ ଦେଇଥିଲେ ରାଧାରାଣୀକୁ, ତମେ 100 ବର୍ଷ କାଳ ଭଗବାନ ବିରହ ପ୍ରାପ୍ତ ହେବ। ଏ ଘଟଣାଟି ରହିଛି, ଅନ୍ୟ ସବୁ ଗର୍ଗ ସଂହିତା ଇତ୍ୟାଦି ସବୁ ବର୍ଣ୍ଣନା କରାଯାଇଛି। ତେଣୁ ଇଏ ଏଇଭଳି ଭାବରେ ତାଙ୍କର ମିଳନ ଠାରୁ ବିରହରେ ଅଧିକ ଆନନ୍ଦ ରହିଛି। ଭଗବାନ ସେଇ ବିରହକୁ ପ୍ରଦାନ କରନ୍ତି। ଏସବୁ ବହୁତ କଥା ରହିଛି, ବହୁତ ଗଭୀର କଥା ରହିଛି। କିନ୍ତୁ ପ୍ରିୟାତ ପ୍ରିୟಂ, ପ୍ରିୟାତରେ ଶ୍ରୀ ଗୋସ୍ୱାମୀ କହୁଛନ୍ତି ପ୍ରାଣାତ, ଆମର ପ୍ରାଣ ଠାରୁ ମଧ୍ୟ ସେ ଅଧିକ। ଜନମ ପ୍ରିୟାତ ପ୍ରିୟାତ ଶ୍ରୀ ଗୋସ୍ୱାମୀ କହୁଛନ୍ତି କ'ଣ ପ୍ରିୟାତ କହିଲେ ପ୍ରାଣାଦପି ପ୍ରିୟତରମ, ପ୍ରାଣଟା ଆମର ସବୁଠାରୁ ପ୍ରିୟ ନାଇଁ କି? ଅର୍ଜୁନ କହିଲେ ମୁଁ କେମିତି ତାଙ୍କ ପ୍ରାଣ ନେବି? ଅଶୋଚ୍ୟାନ ଅନୁଶୋଚସ୍ତଂ ପ୍ରଜ୍ଞାବାଦ ଗତାସୁ ନ ଗତାସୁ ନାନୁଶୋଚିତ ପଣ୍ଡିତା। ଭଗବାନ କହିଲେ ଏ ପ୍ରାଣ ବିଷୟରେ ଚିନ୍ତା କରିବା କଥା ନୁହଁ, ଯେଉଁମାନେ ବିଦ୍ୱାନ ବ୍ୟକ୍ତି ସେମାନେ ଚିନ୍ତା କରିବା କଥା ନୁହଁ। ତେଣୁ ଇଏ ଯେଉଁ ରହିଛି ଶରୀର ବିଷୟରେ ଚିନ୍ତା, ଯେଉଁମାନେ ଅଧିକାଂଶ ସମସ୍ତେ ଶତକଡ଼ା 99 ଭାଗ ଲୋକ ଶରୀର ବିଷୟରେ ଚିନ୍ତା କରୁଛନ୍ତି, କିନ୍ତୁ ଯେଉଁମାନେ ଭଗବାନ ଭକ୍ତ ସେମାନେ ଭଗବାନ ବିଷୟରେ ଚିନ୍ତା କରୁଛନ୍ତି, ଆତ୍ମା ବିଷୟରେ ଚିନ୍ତା କରୁଛନ୍ତି। ଆତ୍ମବିତ୍ ସେମାନେ ଭଗବାନ ଜାଣନ୍ତି, ଭଗବାନଙ୍କ ସହିତ ସେବାରେ ଯୁକ୍ତ ହେଇଛନ୍ତି। ତେଣୁ ଏଇଠି କହୁଛନ୍ତି ଶ୍ରୀଧର ସ୍ୱାମୀ କହୁଛନ୍ତି ନିଷ୍କୃପସ୍ୟ ଅକ୍ରୂର, ତାଙ୍କର କୌଣସି କୃପା ନାହିଁ। ନିଷ୍କୃପସ୍ୟ ଅକ୍ରୂର ତତ୍ର ହେତୁ କାହିଁକି ନା ଅତୀବ ଦାରୁଣ ଇତ୍ୟାଦି। ଅତୀବ ଦାରୁଣ କାହିଁକି ନା ପ୍ରିୟା ପ୍ରାଣାଦପି ପ୍ରିୟତରମ କୃଷ୍ଣ, କୃଷ୍ଣ ହେଉଛନ୍ତି ପ୍ରାଣଠାରୁ ଅଧିକ ପ୍ରିୟ, ତାଙ୍କୁ ସେ ନେଇଯାଉଛନ୍ତି, ଆମକୁ କୌଣସି ଆଶ୍ୱାସନା ଦେଉନାହାନ୍ତି, ତେଣୁ ସେ ତାଙ୍କୁ ଅଭିଶାପ ଦେଇଛନ୍ତି, ଅଭିଶାପ ଦେଉଛନ୍ତି। ତେଣୁ ଏ ଅଭିଶାପ ମଧ୍ୟ ତାଙ୍କ ଉପରେ ପଡ଼ିଛି। ଏସବୁ ଦ୍ୱାରକା ଲୀଳାରେ ବର୍ଣ୍ଣନା କରାଯାଇଛି। ସେଇଥିପାଇଁ ଅକ୍ରୂର ପଳେଇବେ ସେ ମଣିକୁ ଧରିକିରି, ସ୍ୟମନ୍ତକ ମଣି ପ୍ରସଙ୍ଗ ରହିଛି। ଏଇ ମଣିର ପ୍ରସଙ୍ଗରେ ଭଗବାନଙ୍କର ଦୁଇଟି ବିବାହ ଅନୁଷ୍ଠିତ ହେଇଛି। ସ୍ୟମନ୍ତକ ମଣି ପ୍ରଥମ ବିବାହ ଭଗବାନଙ୍କର ହେଉଛନ୍ତି ରୁକ୍ମିଣୀ ଦେବୀଙ୍କ ସହିତ, ଦ୍ୱିତୀୟ ବିବାହ ହେଉଛନ୍ତି ଜାମ୍ବବତୀ, ଜାମ୍ବବାନଙ୍କର କନ୍ୟା ଜାମ୍ବବତୀ। ଇଏ ଭଗବାନଙ୍କ ରାମଚନ୍ଦ୍ରଙ୍କ ଲୀଳାରେ ଥିଲେ ଜାମ୍ବବାନ ତ୍ରେତୟା ଯୁଗରୁ, ସେ ଆଉ ବହୁତ କାଳରୁ ଅଛନ୍ତି ସିଏ। କିନ୍ତୁ ସେ ତାଙ୍କର କନ୍ୟାଙ୍କୁ ପ୍ରଦାନ କଲେ ଭଗବାନ କୃଷ୍ଣଙ୍କୁ। ଭଗବାନ କୃଷ୍ଣଙ୍କୁ ବୟସ 18-19 ବର୍ଷ କାଳ ବର୍ତ୍ତମାନ, କିନ୍ତୁ ଜାମ୍ବବତୀଙ୍କର ବୟସ ଲକ୍ଷ ଲକ୍ଷ ବର୍ଷ। ଇଏ ହେଉଛି ଭଗବାନଙ୍କ ଜନ୍ମ କର୍ମ ଚମେ ଦିବ୍ୟମ, ସବୁ ଦିବ୍ୟ, ଏଇଟାକୁ ଆମେ ବୁଝିପାରିବା ନାହିଁ। ତେଣୁ ତୃତୀୟ ବିବାହ କଲେ ସତ୍ରାଜିତଙ୍କର କନ୍ୟା ସତ୍ୟଭାମାଙ୍କୁ। ଏ ତୃତୀୟ ବିବାହ ଏ ମଣି ପ୍ରସଙ୍ଗରେ, ସ୍ୟମନ୍ତକ ମଣି ପ୍ରସଙ୍ଗରେ ଏସବୁ ରହିଥାଏ, ଯିଏକି ଦିନକୁ 8 ସେର ସୁନା ଉତ୍ପନ୍ନ କରୁଥିଲା ସ୍ୟମନ୍ତକ ମଣି। ଏସବୁ ପ୍ରସଙ୍ଗ ରହିଛି, ଦ୍ୱାରକା ଲୀଳାରେ ବର୍ଣ୍ଣନା କରାଯାଇଛି। ଯାହା ହଉ, ଏଇଭଳି ଭାବରେ ଭଗବାନ ଯେଉଁ ରହିଛନ୍ତି, ଭଗବାନ ପ୍ରିୟଙ୍କଠୁ ଅତ୍ୟନ୍ତ ପ୍ରାଣଠୁ ପ୍ରିୟ ଭଗବାନ ତାଙ୍କ ପାଇଁ କ୍ରନ୍ଦନ କରୁଛନ୍ତି। ଏଇଭଳି ଭାବରେ 12ଟି ଶ୍ଲୋକରେ ଚାଲିବ କଥା। ଆମର କଥା ଗୋଟେ ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ଗୋପାଲ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି, ସ୍ୱାମୀ ଗୌର ଭକ୍ତ କି, ନିତାଇ ଗୌର ପ୍ରେମାନନ୍ଦ ଜୟ ଶ୍ରୀ।
ଜୟ ପ୍ରଭୁ କି